ପ୍ରତିଶ୍ରୁତି ରଖିଲେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। 3 ବର୍ଷ ତଳେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକର ମଣଦା ଅଞ୍ଚଳ ଗସ୍ତ କରିଥିଲେ। ସେତେବେଳେ ହୋ ସମାଜକୁ ମଣଦାଠାରେ ଲାକୋ ବଦରାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ପ୍ରତିଶ୍ରୁତି ଦେଇଥିଲେ। ଏବେ ପ୍ରତିମୂର୍ତ୍ତି ଉନ୍ମୋଚନ ସମାରୋହରେ ଯୋଗଦେଇ ବରାଙ୍ଗ ଚିତ୍ତି ଲିପିର ସ୍ରଷ୍ଟା ଅଲ୍ ଗୁରୁ ଲାକୋ ବଦ୍ରାଙ୍କ ପ୍ରତିମୂର୍ତ୍ତିର ଉଦ୍ଘାଟନ କରିଥିଲେ ଝାଡ଼ଖଣ୍ଡ ରାଜ୍ୟପାଳ। ରାଜ୍ୟପାଳଙ୍କ ସହ ରାଇରଙ୍ଗପୁର, ସାରସକଣା ଓ ଯଶୀପୁର ବିଧାୟକ ଯୋଗଦେଇ ଲାକୋ ବଦ୍ରାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କୁ ସ୍ମୃତିଚାରଣ କରିଛନ୍ତି। ହୋ ସମାଜ ବିଶୋଇ ଶାଖା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ହୋ ସମ୍ପ୍ରଦାୟର ବହୁ ଲୋକେ ଯୋଗ ଦେଇଥିଲେ।
ଲାକୋ ବଦ୍ରା ଯେଉଁ ଆହ୍ୱାନ କରିଛନ୍ତି ସମାଜକୁ, ସେଥିରେ ସେଇ ପାଥେୟ ହେଇକରି ସେମାନେ ଚାଲିବେ ଏବଂ ପାଠ ପଢ଼ିବେ, ଆଗକୁ ଯିବେ ଏବଂ ଆଗକୁ ଯିବା ପାଇଁ ଆମେ ସମସ୍ତେ ଅଛୁ। ଯେଉଁମାନେ ସବୁ ଆଗକୁ ଯାଇଛନ୍ତି, ଯେଉଁମାନେ ଲିଡର ହେଇଛନ୍ତି, ସେମାନେ ତାଙ୍କ ପଛରେ ଅଛନ୍ତି। ସେମାନେ ଆଗକୁ ଯାଆନ୍ତୁ, ସେଥିପାଇଁ ଆମେ ସହଯୋଗ କରିବୁ।
ହୋ ସମାଜର ପଣ୍ଡିତ ଲାକୋ ବଦ୍ରାଙ୍କର ଷ୍ଟାଚ୍ୟୁ ଉନ୍ମୋଚନ ହେଇଛି। ମାନ୍ୟବର ରାଜ୍ୟପାଳ ଝାଡ଼ଖଣ୍ଡ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆସିଥିଲେ ଏବଂ ତାଙ୍କର ଆଜି ହୋ ସମାଜର ତାଙ୍କର ଯେଉଁ ସ୍ୱପ୍ନଟା ସାକାର ହେଇଯାଇଛି। ଆମେ ତାଙ୍କୁ ହୋ ସମାଜ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।